ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସାହୁ, ହାଡ଼ଗୁଡ଼ିଆ ସାହି। ଦିଲ୍ଲୀପ ସାହୁ, ହାଡ଼ଗୁଡ଼ିଆ ସାହି ଆମର।
ଆରେ ହେ, ଆମ ପାଖ ପଡ଼ୋଶୀ ଭାଇ, ଆଉ ଦିଲ୍ଲୀ ହାଡ଼ଗଡ଼ିଆ ସାହି। ଟିକେ ସିଧା। ହଁ, ବଢ଼ିଆ। ଆଚ୍ଛା, ଆଉ ପଚାରିବିନି କେବେ ଆସିଥିଲେ ତ ସବୁଦିନ ମାନେ ହଠାତ୍ ମନ ହେବ ଗାମୁଛା ପିନ୍ଧିକିରି ସିଧା ଉତ୍ତର ଦ୍ୱାର ବାଟେ ପ୍ରବେଶ କରିବେ। ଆଚ୍ଛା, ମହାପ୍ରଭୁଙ୍କୁ ନେଇକି କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ମହାପ୍ରଭୁ ଆଜ୍ଞା, ସିଏ ତ ଜଗତର ନାଥ ଜଗନ୍ନାଥ, ସିଏ ତ କାଳିଆ ସାଆନ୍ତ, ତାକୁ ଆଉ କ'ଣ ଅଛପା ବା ଆମେ ତାକୁ କ'ଣ କରିବା?
ଆପଣ କେଉଁ ଭାବରେ ତାଙ୍କୁ ଅନୁଭବ କରିଛନ୍ତି, କେମିତି ଅନୁଭବ କରିଛନ୍ତି?
ମୋ ଭାବର ତ ଆଜ୍ଞା ସିଏ ଭାବର ଠାକୁର, ସିଏ କାଳିଆ ଠାକୁର। ତାକୁ ଆପଣ ଯେମିତି ଡାକିବେ ସେ ଭାବରେ ସେ ସେଠି ଆସିବେ। ଆଉ କ'ଣ କହିବି ଆଜ୍ଞା?
ଆପଣ କେମିତି ଭାବରେ ଡାକିଛନ୍ତି?
ବହୁତ ଭାବରେ ଡାକିଛି ଆଜ୍ଞା ମୁଁ ଥରେ।
ଶୁଣିଛନ୍ତି?
ଶୁଣିଛି, ବହୁତ ଜଗନ୍ନାଥ ମୋ କଥା ଶୁଣିଛନ୍ତି। ମୁଁ ଥରେ ଘରୁ ରୁଷିକି ପଳେଇ ଆସିଥିଲି, ଆସିକି ଏଇ ମନ୍ଦିରରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ସବୁ ବୁଲାବୁଲି କରିକି ସବୁ ଅବଢ଼ା ଖାଇକି ଯାଉଛି, ମୋ ବୋଉ ଦେଖିଲା ଆସିକି 22 ପାହାଚରେ ବଇଛି। ଆଉ ଦେଖିଲା ଆସିକି ମୋ ବୋଉ ବଇଛି, ମୋତେ ବୋଉ ଏଠୁ ଡାକିକି କାନ୍ଦିକି ନେଲା। ଆଉ ମୁଁ କହିଛି ଜାଣିଛି ଜଗନ୍ନାଥ ମୋତେ କେଉଁଠି ନଖିବେନି, ପୁଣି ଆଣିକି ଭେଟ କରିବେ। ମୁଁ ରାଗିକି ରୁଷିକି ପଳେଇଥିଲି 15 ଦିନ ହେବ। ତାପରେ ଏମିତି ଗୋଟେ ଥର ପଳେଇ ଆସିଥିଲି, ମନ ହେଲା ଜଗନ୍ନାଥ ତାଙ୍କ ପାଖକୁ ଡାକିଲେ, ସେଠୁ ଆସିଲା ଆସିକି 22 ପାହାଚରେ ମୁଁ ବସିଲା ଆସିକି ମୋ ବୋଉ ବଇଛି। ଆଉ ଦେଖିଲି ପ୍ରଭୁ ଜଗନ୍ନାଥ ପ୍ରଭୁ।
ମାନେ କେବେର ଘଟଣା ଇଏ?
ଏ ହେଇଗଲାଣି ଆଜ୍ଞା, ଏଇ 4-5 ବର୍ଷ ହେଇଗଲାଣି। ଆଉ
4-5 ବର୍ଷ ବେଳେ ରୁଷିକି ଘରୁ ପଳଉଥିଲ? 4-5 ବର୍ଷ ତଳେ?
ଆଜ୍ଞା, ହଁ, ବିବାହଘର ହେଇନଥିଲା, ଏମିତି ଟିକେ ମନ ମନାନ୍ତରରେ ପଳେଇଥିଲି, ବ୍ୟାଚଲର, ଆଉ କ'ଣ ଆଜ୍ଞା କରିବା, ସବୁ ସେଇ ଜଗନ୍ନାଥ। ହଁ।
ବୋଉକୁ କହିଲନି ତ ଏମିତି ଯେ ବୋଉ ଲୋ, ମାନେ ବୋଉ ପାଇଁ ବୋଉ ଟିକେ ଖୋଜି ଦେ, ଏଇଥିପାଇଁ?
ନାଇଁ, ସେଇଟା ନଥିଲା, ସେଇଟା ମ୍ୟାଟର ନଥିଲା ଆଜ୍ଞା। ସେମିତି ତ ଜୀବନକୁ ଆସିছে ଥରେ ସଂସାର କରିବା ବା ସେଇଟା ସେଥିରେ ନଥିଲା। ସେମିତି ଘର ଟିକେ ଭାଇ ଏମିତି ବାପା ଟିକେ ଭୁଲ ବାଟ କରିଥିଲି ତ, ଏମିତି ପାଟିତୁଣ୍ଡ କରିଥିଲେ ତ ମୁଁ ରାଗିକି ପଳେଇଥିଲି। ହଁ, ସେଇଟା ସେଥିପାଇଁ ସେ କିଛି
ବୋଉ ଆସି ନେଇଗଲା, ବଢ଼ିଆ କଥା ଇଏ।
ଭେଟ କରେଇଦେଲେ ମୋତେ ଆଣିକି, ଯେମିତିକି ମୁଁ ବି ଖୋଜୁଥିଲି କେମିତି ଘରକୁ ଯିବା ପାଇଁ, କିନ୍ତୁ ମୋତେ ବାଟ ବୁଝୁନଥିଲା। ମୁଁ ରାଗିକି ପଳେଇ ଆସିଥିଲି ନା, ବୋଉ ଦେଖିଲା ଡାକିଦେଲା ତ ବୋଉ ସାଙ୍ଗରେ ପଳେଇଲି। ଆଉ ତ ମୁଁ ଘରୁ ଯେତେବେଳେ ରୋଗୀ ମାନେ ରାଗିକି ରୁଷିକି ପଳେଇ ଆସିଥିଲି ତ ଯାଇପାରୁନଥିଲି ନା, ତ ସେଇଥିପାଇଁ ବୋଉ ବି ଜଗନ୍ନାଥଙ୍କୁ ମୁଁ ଡାକୁଥିଲି କେମିତି ମୋତେ ପ୍ରଭୁ ନେଇଯାଅ ମୋ ବାପା ବୋଉଙ୍କ ପାଖକୁ ଆଜ୍ଞା।
ବାସ୍ତବରେ ମା ମଙ୍ଗଳା ବୁଢ଼ୀ ତାଙ୍କୁ ଟାଣି ନେଇଗଲା ଘରକୁ। କଥାଟି ଆଜି ଦେଖନ୍ତୁ କେମିତି ମନେ ପଡ଼ିଲା। ଏମିତି ହୁଏ, ହଜି ଯାଇଥିଲେ, ହଜିଲା ପୁଅକୁ ମା ଖୋଜିକି ବାହାର କରି ଆଣେ। ତେଣୁ ସେ ମା ଦେଖିଲା ମୋ ପୁଅଟା ସିନା ପଳେଇଲା ବାପା ଉପରେ ରାଗିକି 22 ପାହାଚରେ ବସିକି ଆବୁଡ଼ିକି ନେଇକି ପଳେଇଲା। ଆଚ୍ଛା, ହଉ, ବଢ଼ିଆ କଥାଟିଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ମୁଁ ତ ଏତିକି କହୁଛି, ମୁଁ ସକାଳୁ ଆଗ ଟିକେ ଉଠିଲେ ଜୟ ଜଗନ୍ନାଥ ଟିକେ ଲଗେଇ ଦେଇକି ଟିଭିଟି, ତାରପରେ ଜୟ ଜଗନ୍ନାଥ କହିକି ଉଠେ ବା ମୁହଁଟି ଧୁଏ। ସେମିତି ସମସ୍ତଙ୍କୁ ଆଜ୍ଞା ଏତିକି କହୁଛି, ପ୍ରଭୁ ଆମେ ପତିତ ମାନେ ଆମେ ପ୍ରଭୁ ମାନେ ଆମ ଘର ବାଙ୍କି ଦୁର୍ଣପୁର, କିନ୍ତୁ ଆମେ ଜଗନ୍ନାଥଙ୍କ ପାଖରେ ଆସିକି ଏଠି ଅଛୁ, କିନ୍ତୁ ସମସ୍ତେ ତ ଦେଖିପାରୁନାହାନ୍ତି ପତିତପାବନ। ମୁଁ ବି ସଦାବେଳେ ଆଗ ମର୍ଣ୍ଣିଂ ୱାକ୍ ଆସୁଥିଲି, ସଦାବେଳେ ଦର୍ଶନ କରି ଯାଉଥିଲି। ମୋର ବି ପ୍ରଭୁ ଜଗନ୍ନାଥ ଏମିତି ଅଣ୍ଟାଟି ସ୍ପାଇନାଲ୍ କଟି ହେଇଯାଇଛି, L4-5 belt ବି ୟୁଜ୍ କରୁଛି ସାର୍, ବୁଝିଲେ କି? ଆଉ ସେମିତି ଆଉ ଯାଇପାରୁନି, ନହେଲେ ସବୁଦିନ ସକାଳୁ ଆସିକି ମୁଁ ପତିତପାବନ ଆମର ଆରତୀ ଟାଇମ୍ରେ ଗୋଟେ ଫଟୋ ଉଠେଇକି ମୋର 173 ଜଣ ଅଛନ୍ତି ଗ୍ରୁପ୍ରେ, ସମସ୍ତଙ୍କ ପାଖକୁ ଜୟ ଜଗନ୍ନାଥ ଟିକେ ଲେଖିକି ଛାଡ଼େ, ଫଟୋ ଟିକେ ଛାଡ଼େ। ସମସ୍ତେ ବହୁତ ଧନ୍ୟବାଦ ଦିଅନ୍ତି, ବହୁତ କହନ୍ତି ତୁ ବହୁତ ଭାଗ୍ୟବାନ, ତୁ ଜଗନ୍ନାଥଙ୍କୁ ଅଛୁ। ମୁଁ କହିଲି ସେତିକି ତୁମ କୃପା ହଉ ଯାହାକି ମୁଁ ତୁମକୁ ଗୋଟିଏ ଗୋଟିଏ ଫଟୋ ଛାଡ଼ି ପାରୁଛି। ଇଏ 5 ବର୍ଷର ତଳ ମାନେ ନବକଳେବର ଟାଇମ୍ରୁ ଆଜ୍ଞା। ଆଉ ଏଇଠି ତ ଭଗବାନ ଏମିତି କରିଦେଲେ ଯେ ଆଉ କିଛି କରିପାରୁନି। ସେ ଯେଉଁଦିନ ଚାହିଁବେ ଜଗନ୍ନାଥ ନାଥ କାଳିଆ ଠାକୁର, ଆଉ କେଉଁଦିନ ତାଙ୍କ ପୁରା ହେଉଛି ମୋ ଉପରେ ଦୟା ହେଉଛି, ଯାହା ସିଏ କରିବେ ପ୍ରଭୁ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତକୁ ଉଦ୍ଧାର କର ପ୍ରଭୁ, ସଂସାରକୁ ରକ୍ଷା କର ହେ ପ୍ରଭୁ କାଳିଆ ଠାକୁର। ହେ ପ୍ରଭୁ କୋଟି କୋଟି ପ୍ରଣାମ ତତେ, କୋଟି କୋଟି ଦଣ୍ଡବତ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।